ସମାଜସେବୀ ଦାମ ସାର୍ଙ୍କ ମହାନୀୟତା। ଆଜି ଜଣେ ନିସ୍ୱାର୍ଥପର ସମାଜସେବୀଙ୍କୁ ଦିବା 11 ଘଟିକା ଠାରୁ ଦିନ 3ଟା 30 ମିନିଟ୍ ପର୍ଯ୍ୟନ୍ତ ଲୋକଙ୍କ ସେବାରେ ଦେଖିବାକୁ ମିଳିଛି। ସେ ଆଉ କେହିନୁଁହଁନ୍ତି, ଲୋକଙ୍କୁ ଜୀବନ ଦେଇ ଭଲପାଉଥିବା ଜଣେ ଶାନ୍ତ ସରଳ ସହିଷ୍ଣୁ ମଣିଷଟିଏ। ହେମ କାକର ଶୀତ ଋତୁ ଲାଗି ଆଦିବାସୀ ଅଞ୍ଚଳରେ ପ୍ରଖର ଶୀତରୁ ଆଲର୍ଟ ନିମନ୍ତେ କମଳ ବଣ୍ଟନ କଲେ ସାମ୍ବାଦିକ ସମାଜସେବୀ ଦାମ ସାର୍। ତାଙ୍କ ଜୀବନ କାଳରେ ମନୁଷ୍ୟତାକୁ ଅନୁଧ୍ୟାନ କଲେ ସେ ଜଣେ ନିଆରା ମଣିଷ। ତାଙ୍କର ନିଜର ରୋଜଗାର ପେନ୍ସନ୍ 75% ଲୋକଙ୍କ ସେବାରେ ଲଗାଇଥାନ୍ତି। ହଁ ଆଜ୍ଞା, ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକ ଅନ୍ତର୍ଗତ ଆଦିବାସୀ ବହୁଳ କାପ୍ତାପଲ୍ଲୀ ଗ୍ରାମ ପଞ୍ଚାୟତ ରେଡ଼େଙ୍ଗାବାରି, ଭଣ୍ଡାରୀବାରି, ଗୁନାମାଟି, ଫାମ୍ପୁଣି, ଘୋଡ଼କବାରି ଏମିତିକି 11 ଗୋଟି ଗ୍ରାମରେ ବସ୍ତ୍ର ବଣ୍ଟନ କରି ମହତ୍ତର ମହାନୀୟତା ନମସ୍ୟ ହେଉଥିବା ପ୍ରସାରିତ ହେଉଛି। ମହାନୀୟତାର ସୁଚିନ୍ତକ ସୁଖ ଦୁଃଖରେ ଭାଗିଦାର ହୋଇ ଶୀତର ପ୍ରକୋପ ବୃଦ୍ଧି ପାଉଥିବାରୁ ସମସ୍ତଙ୍କୁ କମଳ ବଣ୍ଟନ କରାଯାଇଥିଲା। ଏଥିରେ ନୟାଗଡ଼ ଜିଲ୍ଲା ତଥା ରାଜ୍ୟର ବିଶିଷ୍ଟ ସମାଜସେବୀ ଦାମ ସାର୍ଙ୍କ ସହାୟତାରେ ନୟାଗଡ଼ ଜିଲ୍ଲାର ବିଶିଷ୍ଟ ସାମ୍ବାଦିକ ତଥା ଆକ୍ଟର ଶ୍ରୀଧର ପ୍ରଧାନ, ସନ୍ତୋଷ ଭାଇ, ସନା ଭାଇଙ୍କ ସହିତ Kaptapalli GP forester Oliva Baral, bureau chief Pradipta Kumar Sahu, ସାମ୍ବାଦିକ ନିରଞ୍ଜନ ସାହୁ, ନୟାଗଡ଼ ଜିଲ୍ଲା ପ୍ରତିନିଧି ପ୍ରମୋଦ କୁମାର ନାୟକ ଉପସ୍ଥିତ ରହି କମଳ ବଣ୍ଟନରେ ସହଯୋଗ କରିଥିଲେ। ନୟାଗଡ଼ ଜିଲ୍ଲାରୁ ପ୍ରମୋଦ କୁମାରଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 5।